ଝାଡ଼ା ବାନ୍ତି ପ୍ରଭାବିତ ଅଞ୍ଚଳ ଗାଁମାନଙ୍କୁ ବୁଲି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆଜି ଦିନ ମଧ୍ୟାହ୍ନ ସମୟରେ ରାୟଗଡ଼ା ପହଞ୍ଚି ଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଡାକ୍ତରୀ ଟିମ୍ ସହ କଥା ହେଇ ଅବସ୍ଥା କ'ଣ ହେଇଛି ପଚାରି ବୁଝିଥିଲେ। ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକ ଟିକିରିରୁ ଆରମ୍ଭ କରି ଅନ୍ୟ ଗ୍ରାମମାନଙ୍କୁ ବ୍ୟାପୁଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସୁଦ୍ଧା ମିଳିଥିବା ଖବର ଅନୁସାରେ ବିଭିନ୍ନ ଗ୍ରାମର 9 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲେ ହେଁ ବିପଦ ଟଳି ନାହିଁ। ଏଭଳି ପରିସ୍ଥିତି ପାନୀୟ ଜଳ ଦୂଷିତ ଯୋଗୁଁ ଘଟିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ତେଣୁ ପ୍ରଶାସନ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେଉଛି। ଏଭଳି ସବୁଦିନ ଯୋଗାଇ ଦେବାକୁ ଦାବି ହେଉଛି। ମନ୍ତ୍ରୀ ଦ୍ୱୟ ପ୍ରଭାବିତ ଟିକିରି, ଝଡ଼ିଆ ସାହି, ଡୁଡୁକା ବାହାଲ, ଉଷାପଡ଼ା ଓ ଅନ୍ୟ ପ୍ରଭାବିତ ଅଞ୍ଚଳ ବୁଲି ପୀଡ଼ିତଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ଟିମ୍ରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱାଧା ଦେବ ସିଂ, ଜିଲ୍ଲା ଚିକିତ୍ସା ଅଧିକାରୀ ଲଲମୋହନ ରାଉତ, ଅନ୍ୟମାନଙ୍କ ଭିତରେ ଡାକ୍ତରମାନେ ଯୋଗଦେଇ ପରିସ୍ଥିତି ପରଖିଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।